ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ମାମା ମିଶ୍ର ପ୍ରଚାର ମଇଦାନରେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଶେଷ ଦିନରେ ଦିଗପହଣ୍ଡିରେ ଜୋରଦାର ପ୍ରଚାର। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆଜି ତିନି ଦଳର ପ୍ରଚାର ଚାଲିଛି, କିନ୍ତୁ ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ତାଙ୍କ ଧର୍ମପତ୍ନୀ ପ୍ରଚାରରେ ଦେଖିବାକୁ ମିଳୁଛି। ମାମା ମିଶ୍ର, ସିଦ୍ଧାନ୍ତ ଦୁଇ ଜଣ ମିଶି ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ଟାଣ ଖରା ଓ ଅପରାହ୍ନ ଅଦିନିଆ ବର୍ଷା ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଓ ମାମା ମିଶ୍ରଙ୍କ ପ୍ରଚାରକୁ ଅଟକାଇ ପାରିଲେ ନାହିଁ। ବର୍ଷା ହେଲେ ମଧ୍ୟ ଭିଜି ଭିଜି ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଥିଲେ। ନିଜ ସ୍ୱାମୀ ପାଇଁ ପଦରେ ଚାଲି ଚାଲି ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ଆମେ ଯେତେବେଳେ ଗୋଟେ ଅଗ୍ନିକୁ ସାକ୍ଷୀ ରଖିଥାଉ, ଗୋଟେ ସାତ ଜନ୍ମର କଥା ଥାଏ ଗୋଟେ, ସେଇଟା ହେଉଛି କ'ଣ ନା ସବୁବେଳେ ସାଙ୍ଗ ହେଇକି ବା ସାଥୀ ହେଇକି ଆମେ ଚାଲିବା। ତେଣୁକରି ଆଜି ଯେତେବେଳେ ନିର୍ବାଚନ ପ୍ରଚାର ଭିତରେ ମୁଁ ଯେତେବେଳେ ଯାଇକି ପ୍ରଚାର କରୁଛି, ଆଜି ସେ ବି ଆସିଛନ୍ତି ଏବଂ ମୁଁ ତ ଭାବୁଛି ଯେ ଆଜି ତାଙ୍କର ଜୀବନର ବୋଧେ ପ୍ରଥମ ରାଜନୀତିକ ସଭା ଏଇଟା ଥିଲା ଆଜି। ଆଗରୁ ତ କେବେ ସେ କୌଣସି ରାଜନୀତିକ କାର୍ଯ୍ୟକ୍ରମରେ କେବେ ଯାଇନଥିଲେ। ତ ଯେତେବେଳେ ସେ ଆସିକି ପହଞ୍ଚିଲେ ଏବଂ ଏତେ କଷ୍ଟ ପଡ଼ିକି କାମ କରିବା ଏସବୁ ଦେଖିଲେ, ସେ ନିଜେ ତାଙ୍କ ତରଫରୁ ସେ କହିଲେ ଯେ ମୁଁ ଯଦି କିଛି ସାହାଯ୍ୟ କରିପାରିବି। ମୁଁ କହିଲି କେବେ ତ ରାଜନୀତିରେ ନାହାନ୍ତି, ତ କେମିତି କ'ଣ କରିବେ? ତେଣୁକରି ସେ ଯେଉଁଭଳି ଭାବରେ ଆସିକି ତାଙ୍କର ଅଭିଭାଷଣ ରଖିଲେ, ମୁଁ ତ ଭାବିଲି ଯେ ଜଣେ ପରିପକ୍ୱ ଯେମିତି ରାଜନେତ୍ରୀ ଜଣେ, ସେ ସେଇଭଳିଆ କହିଲେ ଆସିକି। ତ ବହୁତ ବହୁତ ଧନ୍ୟବାଦ ଆସିକି ମୋତେ ସହଯୋଗ କରିଥିବା ପାଇଁ ତାଙ୍କୁ ଜଣେଇବି। ଆଉ ବାକି ରହିଲା ଯେଉଁ ଭଲ ପାଇବା ଜନସାଧାରଣଙ୍କ ରହିଛି ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବା ମୋ ପାଇଁ ବା ଆମର ଯେଉଁ ଯେତେ ଯେତେ ନେତୃବୃନ୍ଦ ଅଛନ୍ତି ସମସ୍ତଙ୍କ ପାଇଁ, ତାହା ଆଜି ପ୍ରମାଣିତ କରିଦେଲା ଯେ ଆଗାମୀ ଦିନ, ଆଗାମୀ ଭବିଷ୍ୟତ ଯେଉଁ ଲେଖା ହେବ ସେ ଭାରତୀୟ ଜନତା ପାର୍ଟିର ହିଁ ଲେଖା ହେବ। ଆଜି ତାକୁ ପ୍ରମାଣ କରିକି ଦେଖାଇଦେଲେ ଜନସାଧାରଣ।